ଆରେ, ତମର ଜମି ବୋଲି 5 ମାଣେ, 2.5 ମାଣେ ତୋର, 2.5 ମାଣେ ତାର। କୋଠା ଘର ତମର 4 ବଖରା, 2 ବଖରା ତୁ ରଖିଦେ, 2 ବଖରା ସୋନାକୁ ଦେଇଦେ। ବାକି ରହିଲା ଆଜବେଷ୍ଟ ଘର 2 ବଖରା, ତୋର 2 ବଖରା, ତାର 2 ବଖରା।
କଥା ତ ସେତିକି, ଆଉ ଅସୁବିଧା ରହିଲା କଣ?
ସବୁ ଠିକ ହେଲା ଯେ, ଇଏ ଗୁହାଳଟା?
ଗୁହାଳଟା ମୋ ପାଟି ତ ଖରାପ ମୋର।
ମୁଁ କଣ କହୁଥିଲି କି ସରପଞ୍ଚ ବାବୁ, ଇଏ ମିଠା ଭିତରେ ପାହାଡ଼, ଇଏ କଥା ଭିତରେ ଗୁହାଳ, ଇଏ ଗୁହାଳଟାକୁ ଦି ଭାଗ କରିଦେଲେ ହୁଅନ୍ତା।
ଅଧା କାହିଁକି ଅଧା ହବ? ଆରେ, ମୋ ସ୍ତ୍ରୀ ବାହା ହେଇକି ଆଇଲାଠୁ ସବୁତକ ଗୁହାଳ କାମ କରୁଛି। ଗାଈ ଗୋରୁ ମୁହାଇବ, କ୍ଷୀର ଦୁଇବ, ଗାଣ୍ଡୁଆ ଗାଣ୍ଡୁଆ ଗୋବର ନେଇକି ଖଟ ଆଡ଼ରେ ପକେଇବ। ଏମିତି କୁଣ୍ଡା ଚୋକଡ଼ ଗୋବରରେ ନତପତ ହେଇକି ଯିବ ଯେ ରାତିରେ ଭଣ ଭଣ ଗନ୍ଧେଇବ। ମାନେ ରଜନୀଗନ୍ଧା ସେଣ୍ଟ ମାଇଲେ ବି କାମ ଦବନି। ଯେହେତୁ ମୋ ସ୍ତ୍ରୀ ଗୁହାଳର ସବୁତକ କାମ କରିଛି, ତା ମାନେ ଗୁହାଳଟା କେବଳ ମୋର।
ଆଉ ମାଳିଆ ଆଉ।
ତ ସରପଞ୍ଚ ବାବୁ, ତାହେଲେ ତ ମୋ ସ୍ତ୍ରୀ ସକାଳୁ ଉଠିକିରି ଅଧା ଦାଣ୍ଡ ଓଳେଇ ଦଉଛି, ତାହେଲେ ତ ଦାଣ୍ଡଟା ମୋର। ମୁଁ କାଲି।